ଆସନ୍ତୁ, 56 ଇଞ୍ଚର ଛାତି କଥା କହିବେ ଆଉ କଲିଜା ନଥିବ।
ମୋଦି କିନ୍ତୁ ଓଲଟା କହୁଛନ୍ତି ଯେ ଆପଣଙ୍କୁ ମହିଳାମାନେ ଉଚିତ ଜବାବ ଦେବେ।
ମୁଁ କହିଲି ପା, 56 ଇଞ୍ଚର ଛାତିର କଥା କହିବେ ଆଉ କଲିଜା ନଥିବ, ଏମିତି ରାଜନୀତି ହୁଏନି।
ସାବ୍ୟସ୍ତ
ଶୁଣନ୍ତୁ, ବିଜେପି ହେଉଛି ଗୋଟେ ମହିଳା ବିରୋଧୀ ପାର୍ଟି।
ଆଜ୍ଞା।
ବିଜେପିର ରାଜନୈତିକ ଆଦର୍ଶ ଯେଉଁ ସଂଘ ପରିବାରର ଆଦର୍ଶ, ସେ ସଂଘ ପରିବାରର ଆଦର୍ଶ ହେଉଛି ସେମାନେ ବେସିକାଲି ମହିଳା ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ସଂଖ୍ୟାଲଘୁ ବିରୋଧୀ।
ଆଜ୍ଞା।
ସେମାନେ ମନୁସଂହିତାରେ ବିଶ୍ୱାସ କରନ୍ତି। ମନୁସଂହିତା ମହିଳାମାନଙ୍କୁ ଅସୂର୍ଯ୍ୟ ପନ୍ସା କରି ରଖିବା ପାଇଁ ଚାହେଁ, ଯେଉଁମାନଙ୍କ ଉପରେ ସୂର୍ଯ୍ୟ କିରଣ ମଧ୍ୟ ପଡ଼ିବନି।
ଆଜ୍ଞା।
ସିଏ କେଉଁ ମହିଳା ଅଧିକାରର କଥା କହୁଛନ୍ତି? ସିଏ ଯଦି ମହିଳା ଅଧିକାରର କଥା କୁହନ୍ତେ, ମହିଳାର ଅଧିକାର ଦେଉନାହାନ୍ତି ମଣିପୁରରେ, ମହିଳାର ଅଧିକାର ଦେଉନାହାନ୍ତି ଉତ୍ତରପ୍ରଦେଶରେ, ମହିଳାର ଅଧିକାର ଦେଉନାହାନ୍ତି ଯେଉଁଠି ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆକ୍ରମଣ ହେଉଛି। ଓଡ଼ିଶାରେ ବିଜେପି ଆସିଲା ପରେ ମହିଳାମାନଙ୍କ ଉପରେ ହିଂସା ବଢ଼ିଛି। ସେମାନେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ରିଜର୍ଭେସନ୍ ଦେବା ପାଇଁ ଚାହୁଁଛୁ। ଯେତେବେଳେ ସେ ରିଜର୍ଭେସନ୍ର କଥା କହିଲେ, ଆମ ପାର୍ଟି ସିପିଆଇ ଭାରତବର୍ଷରେ ପ୍ରଥମେ ମହିଳାଙ୍କୁ 33% ସଂରକ୍ଷଣର କଥା କହିଲା। ଆମ ପାର୍ଟିର ନେତ୍ରୀ ଚିର ନମସ୍ୟା ସାଥୀ ଗୀତା ମୁଖାର୍ଜୀ, ତାଙ୍କର ଅଧ୍ୟକ୍ଷତାରେ ପ୍ରଥମେ କମିଟି ତିଆରି ହେଲା ମହିଳା ରିଜର୍ଭେସନ୍ ପାଇଁ। 2023 ମସିହାରେ ସମସ୍ତେ ସମର୍ଥନ କଲେ, ମହିଳା ରିଜର୍ଭେସନ୍ ବିଲ୍ ଆସିଲା, କେହି ତ ତାକୁ ବିରୋଧ କରିନଥିଲେ। ରାଜ୍ୟସଭାରେ ସମସ୍ତ ରାଜନୈତିକ ଦଳ, ଜଣେ ମଧ୍ୟ କେହି ମହିଳା ରିଜର୍ଭେସନ୍ ବିଲ୍କୁ ବିରୋଧ କରିନଥିଲେ। ଅସୁବିଧା କ'ଣ ଥିଲା? 33% ରିଜର୍ଭେସନ୍ ସେ ଦେଲେନି। 2023 ନଭେମ୍ବରରୁ 2026 ପର୍ଯ୍ୟନ୍ତ କେଉଁଥିପାଇଁ ନୋଟିଫିକେସନ୍ ହେଇନଥିଲା? 3 ବର୍ଷ ଲାଗୁଛି ଗୋଟେ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଲା ପରେ ନୋଟିଫିକେସନ୍ ହେବା ପାଇଁ। ତା ଅର୍ଥ କେଉଁଠି ନା କେଉଁଠି ସେମାନେ ଚାହୁଁଥିଲେ ଯେ ଆମେ ଆକୁ ନେଇକି ରାଜନୀତି କରିବୁ, ମହିଳାଙ୍କୁ ଭୋଟ ପାଇବା ପାଇଁ ଆକୁ ଖେଳିବୁ। ଏବଂ 3 ବର୍ଷ ପରେ ଯେତେବେଳେ ସେ ଡିଲିମିଟେସନ୍ କରିବା ପାଇଁ ଚାହିଁଲେ, ଡିଲିମିଟେସନ୍ ସେମାନଙ୍କ ରାଜନୈତିକ ସ୍ୱାର୍ଥରେ, ସେତିକି ବେଳେ ମହିଳା ବିଲ୍କୁ ଆଳ କରାଗଲା। ଯଦି ସିଏ ଚାହିଁଥାନ୍ତେ, ତା ପୂର୍ବରୁ ନୋଟିଫିକେସନ୍ କରିପାରିଥାନ୍ତେ, ସେ କରିପାରିଲେନି। ଆମେ ପଚାରିବାକୁ ଚାହୁଁଛୁ, ବର୍ତ୍ତମାନ ଯେତିକି ଏକ୍ଜିଷ୍ଟିଂ ଏମ୍ପି ଅଛନ୍ତି, ସେଇଠି ମହିଳା ରିଜର୍ଭେସନ୍ ଦେବାର ଅସୁବିଧା କ'ଣ? ସେ କ'ଣ ସେ ସିଟ୍କୁ ପୁରୁଷମାନଙ୍କ ପାଇଁ ସଂରକ୍ଷଣ କରିବା ପାଇଁ ଚାହୁଁଛନ୍ତି? ସିଏ ବର୍ତ୍ତମାନ ଯେଉଁ ନମ୍ବରର କଥା କହୁଛନ୍ତି, ଆମେ 850 ଆଣିବୁ ବା ଯେଉଁ ଆଣିବୁ, ତାକୁ କିଏ ନିଷ୍ପତ୍ତି କରିଛି? ତାର ବେସିସ୍ଟା କ'ଣ? କିଏ ତାକୁ କାଲକୁଲେଟ୍ କରିଛି? କେଉଁ ଡିଲିମିଟେସନ୍ କମିଟି ତାକୁ କରିଥିଲା? ଇଲେକ୍ସନ୍ କମିଶନ କରିଥିଲା? ପାର୍ଲାମେଣ୍ଟରେ ଆଲୋଚନା ହେଇଥିଲା? ଏ କଥା ପାର୍ଲାମେଣ୍ଟରେ ଆସିବା ପୂର୍ବରୁ ଗୋଟେ ରାଜନୈତିକ ସହମତିର ଆବଶ୍ୟକତା ଥିଲା, ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା। ସିଏ ସେ କଥାକୁ କଲେନି। ଇଏ ହେଉଛି ସିଧାସଳଖ ଫେଡେରାଲିଜିମ୍ ଉପରେ ଆଟାକ୍। ସେମାନେ ତାମିଲନାଡ଼ୁ, କେରଳ, ଯେଉଁ ରାଜ୍ୟମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିକି ନିଜର ବିକାଶକୁ ଆଗକୁ ନେଇଯାଇଛନ୍ତି, ତା ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି, ଓଡ଼ିଶା ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି। ଓଡ଼ିଶାରେ ଯଦି ଏଇ ଯେଉଁ ତଥାକଥିତ ଡିଲିମିଟେସନ୍ ଲାଗୁ ହୁଏ, ତାହେଲେ ଓଡ଼ିଶା ଭଳିଆ ରାଜ୍ୟ ଆମେ କ୍ଷତି ସହିବୁ। ଆମେ ଆମର ଯେଉଁ ସେୟାର ପଲିଟିକ୍ସରେ, ଆମର ଯେଉଁ ସେୟାର ପାର୍ଲାମେଣ୍ଟ ଭିତରେ, ଆମେ ତାକୁ ହରେଇବୁ। ନର୍ଥ ଇଷ୍ଟର କଥା କ'ଣ ହେବ? ଟ୍ରାଇବ୍ମାନଙ୍କ କଥା କ'ଣ ହେବ? ତେଣୁ ଡିଲିମିଟେସନ୍ କରିବା ପୂର୍ବରୁ 2023 ମସିହାରେ ସେ କହିଥିଲେ ଯେ ପ୍ରଥମେ ସେନ୍ସସ୍ ହେବ, ସେନ୍ସସ୍ ହେଇନି। ସେନ୍ସସ୍ ସମୟରେ ସେ କହିଥିଲେ ଯେ ଆମେ ଯେଉଁମାନେ ଜାତିଗତ ଜନଗଣନା କରିବୁ। ଜାତିଗତ ଜନଗଣନା ସମ୍ପର୍କରେ ବର୍ତ୍ତମାନ ସେ ପ୍ରଶ୍ନ ଉଠାଉନାହାନ୍ତି। ଆମେ ଡିମାଣ୍ଡ କରୁଥିଲୁ ଜାତିଗତ ଜନଗଣନା କର, କିଏ କେତେ ପଛରେ ଅଛି, ସୋସିଆଲି ଇକୋନୋମିକାଲି କିଏ ବ୍ୟାକୱାର୍ଡ଼, ତାଙ୍କ ପାଇଁ ପଲିସି ତିଆରି କର। ସେ କଥା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ମହିଳା ରିଜର୍ଭେସନ୍ ବିଲ୍ ନାଁରେ ସିଏ ସେମାନଙ୍କ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି, ପୁରୁଷ ପ୍ରାଧାନ୍ୟତାକୁ ମୁଣ୍ଡ ଭିତରେ ରଖି ଡିଲିମିଟେସନକୁ ନେଇକି ଆସିବା ପାଇଁ ଗୋଟେ ଯୋଜନାବଦ୍ଧ ଉଦ୍ୟମ କରିଥିଲେ, ଯାହାକୁ ଭାରତବର୍ଷର ସମସ୍ତ ବିପକ୍ଷ ରାଜନୈତିକ ଦଳମାନେ ସଂଘବଦ୍ଧ ଭାବରେ ପରାସ୍ତ କରିଛନ୍ତି। ଇଏ ଗୋଟେ ତାଙ୍କୁ ଶିକ୍ଷା। ଏବେ ମଧ୍ୟ ଆମେ କହୁଛୁ, ଯଦି 50%, ସେ ସବୁବେଳେ କ'ଣ କହୁଛନ୍ତି? ଅଧି ଆବାଦୀ।
ଆଜ୍ଞା।
ଅଧି ଆବାଦୀ ମାନେ କ'ଣ? 50%।
ଆଜ୍ଞା।
ଏବେ ମଧ୍ୟ ଆମେ କମ୍ୟୁନିଷ୍ଟ ଭାବରେ କହୁଛୁ, ଯଦି 50% ସେ ରିଜର୍ଭେସନ୍ ନେଇକି ଆସିବେ, ପାର୍ଲାମେଣ୍ଟ ଭିତରେ ଆମେ ତାକୁ ସମର୍ଥନ କରିବୁ। ଯଦି ମୋଦିଙ୍କର ସାହସ ଅଛି, ମୋଦିଙ୍କର ଯଦି ସାହସ ଅଛି, ସେ ନେଇକି ଆସନ୍ତୁ। 56 ଇଞ୍ଚର ଛାତି କଥା କହିବେ ଆଉ କଲିଜା ନଥିବ।
ମୋଦି କିନ୍ତୁ ଓଲଟା କହୁଛନ୍ତି ଯେ ଆପଣଙ୍କୁ ମହିଳାମାନେ ଉଚିତ ଜବାବ ଦେବେ।
ମୁଁ କହିଲି ପା, 56 ଇଞ୍ଚର ଛାତିର କଥା କହିବେ ଆଉ କଲିଜା ନଥିବ, ଏମିତି ରାଜନୀତି ହୁଏନି। ମହିଳା ଜାଣିଛନ୍ତି ଯେ ବିଜେପି ସଂଘ ପରିବାର ମହିଳା ବିରୋଧୀ। ଆମେ କହୁଛୁ, ମହିଳା ରିଜର୍ଭେସନ୍ ବିଲ୍କୁ ତୁରନ୍ତ ଲାଗୁ କର, ଅବିଳମ୍ବେ ଲାଗୁ କର। କୌଣସି ଡିଲିମିଟେସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଯଦି ଡିଲିମିଟେସନ୍ ପରେ କରିବା ପାଇଁ ଚାହୁଁଛ, ସମସ୍ତଙ୍କୁ ଆସ୍ଥାକୁ ନେଇକି।
ଫେଡେରାଲ ସିଷ୍ଟମରେ ସବୁ ରାଜନୈତିକ ଦଳ ଏବଂ ରାଜ୍ୟ ସରକାରମାନଙ୍କ ଆସ୍ଥାକୁ ନେଇକି ଡିଲିମିଟେସନ୍ ନେଇକି ଆସ। ଏକତରଫା ଭାବରେ ନାଗପୁରର ନିର୍ଦ୍ଦେଶରେ ଡିଲିମିଟେସନ୍ ହେବାକୁ ଆମେ ଦେବୁ ନା।